ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଘାଟିରେ ଦୁର୍ଘଟଣା, ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ଆଜି ସକାଳୁ ସକାଳୁ କଳାହାଣ୍ଡି ଆମପାଣି ଘାଟିରେ ଘରୋଇ ଯାତ୍ରୀବାହୀ ବସ୍ ଦିଲଖୁସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭୁବନେଶ୍ୱରରୁ ଯାତ୍ରୀଙ୍କୁ ନେଇ ମାଲକାନଗିରି ଯାଉଥିବା ବେଳେ ଘାଟିରେ ଓଲଟି ପଡ଼ିଲା ବସ୍ ଏବଂ ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ଆମପାଣି ପୋଲିସ, ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଛି। ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରାଯାଉଛି ଯେଉଁ ଯାତ୍ରୀମାନେ ବସ୍ରେ ଥିଲେ। ତେବେ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍ ଯେଉଁ ସମୟରେ ଦୁର୍ଘଟଣା ଘଟିଛି। ତେବେ ଆମପାଣି ଘାଟିରେ ଅନେକ ମୋଡ଼ ଥିବାରୁ ବାରମ୍ବାର ସେଠାରେ ଦୁର୍ଘଟଣା ଘଟି ଆସୁଛି। ସେଥିପାଇଁ ସତର୍କତା ସହ ଗାଡ଼ି ଚଲାଇବାକୁ କୁହାଯାଉଛି। କିନ୍ତୁ ଯେହେତୁ କୁହୁଡ଼ି ରହୁଛି ବିଭିନ୍ନ ସ୍ଥାନରେ, ବିଶେଷ କରି ପାହାଡ଼ିଆ ଘାଟି ଉପରେ ଅଧିକ କୁହୁଡ଼ି ଥାଏ, ସେଥିପାଇଁ ହୁଏତ ଡ୍ରାଇଭରର ଅସାବଧାନତା ବଶତଃ ଦୁର୍ଘଟଣା ଘଟାଇଛନ୍ତି ଏବଂ ଡ୍ରାଇଭର ନିଜେ ଆହତ ହୋଇଛନ୍ତି, ହେଲ୍ପର ନିଜେ ମଧ୍ୟ ଆହତ ହୋଇଛନ୍ତି। 40 ଜଣ ଯାତ୍ରୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି। ଅଂଶୁମାନ, କେତେ ଜଣ ଯାତ୍ରୀ ଆଉ ଉଦ୍ଧାରରେ ବାକି ଅଛନ୍ତି ଏବଂ ପୋଲିସର କଣ କହିବା କଥା ସବୁ ଯାତ୍ରୀମାନଙ୍କୁ ନେଇ? ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଦିଲଖୁସ ବସ୍, ଯେଉଁ ବସ୍ଟି ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ଏବଂ ଆମପାଣି ଘାଟିରେ ପାହାନ୍ତିଆରେ ଅଧିକ କୁହୁଡ଼ି ଥିବା ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯେଉଁଥିରେ 40 ଜଣ ଯାତ୍ରୀ ଥିଲେ। ତେବେ ଡ୍ରାଇଭର, ହେଲ୍ପର ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଂଶୁମାନ ପାତ୍ର ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଂଶୁମାନ, କେତେ ଯାତ୍ରୀଙ୍କ ଉଦ୍ଧାର ବାକି ଅଛି ଏବଂ ଯାତ୍ରୀମାନଙ୍କୁ ନେଇ ପୋଲିସ କଣ ସୂଚନା ଦେଉଛନ୍ତି, କେମିତି ସେମାନଙ୍କ ଅବସ୍ଥା ଅଛି?
ଦେଖନ୍ତୁ ସାଥୀ, ବର୍ତ୍ତମାନ ଯାହା ତାଜା ସୂଚନା ଅଛି କି ଯୋଉ ଡ୍ରାଇଭର ଆଉ ହେଲ୍ପରର ଯୋଉ ସୂଚନା ମିଳିଥିଲା ଆହତ ହୋଇଥିବା, କିନ୍ତୁ ଡ୍ରାଇଭର ବର୍ତ୍ତମାନ ତାଙ୍କ ଅବସ୍ଥା କିଛି ସେମିତି ଗମ୍ଭୀର ନାହିଁ, ସ୍ଥିର ଅଛି। ଆଉ ଜଣେ ଯାତ୍ରୀ ଆହତ ହୋଇଛନ୍ତି ଆଉ ଗାଡିର ହେଲ୍ପର ଗୁରୁତର ଅବସ୍ଥାରେ ବର୍ତ୍ତମାନ କୋକସରା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହୋଇସାରିଛି ଆଉ ସମସ୍ତ ଯାତ୍ରୀଙ୍କୁ ଗାଡିରୁ ବାହାର କରାଯାଇଛି। ଆଉ ବର୍ତ୍ତମାନ ଆଉ ଗୋଟେ ବସ୍ ଯୋଗେ ଆମର ଯୋଉ କୋକସରା ପୋଲିସ ଆଉ ପ୍ରଶାସନ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ନିଆଯାଉଛି। ଆଉ ଯୋଉମାନେ ରହିଛନ୍ତି କି ଯାତ୍ରୀ ଥିଲେ, ସେମାନେ ମାଲକାନଗିରି ଅଞ୍ଚଳ ଆଉ ନବରଙ୍ଗପୁର ଏବଂ ଜୟପୁର ଏଇ ଅଞ୍ଚଳର ଯାତ୍ରୀମାନେ ଥିଲେ। ବର୍ତ୍ତମାନ ସବୁ ମାନେ କୌଣସି ପରିସ୍ଥିତି ସମସ୍ତଙ୍କର ସୁଧାର ଅଛି ଆଉ ଠିକଠାକ ଥିବା ବର୍ତ୍ତମାନ ସୂଚନା ମିଳିଛି।
ଯାହା ଆପଣ ସୂଚନା ଦେଉଛନ୍ତି, ଯାତ୍ରୀମାନଙ୍କୁ ଅନ୍ୟ ବସ୍ ଯୋଗେ ଫେରାଯାଉଛି। ତେବେ ଡ୍ରାଇଭର କିଛି ପ୍ରତିକ୍ରିୟା ମିଳିଲାଣି କି ଏନେଇ?
ସେମିତି କିଛି ପ୍ରତିକ୍ରିୟା ମିଳିନି, କିନ୍ତୁ ଯାହା ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥା ହଉଥିଲୁ କି ଯେ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସେମିତି ଅସୁବିଧା ନାହିଁ, ହେଲ୍ପରଙ୍କର ଗୁରୁତର ଅଛନ୍ତି ଆଉ ଜଣେ ଯାତ୍ରୀ ମଧ୍ୟ ସେଠି ସ୍ୱାସ୍ଥ୍ୟାଳୟରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ତ ସେମାନଙ୍କ ପରିବାରକୁ ଅବଗତ କରାଗଲାଣି କି ଅଂଶୁମାନ?
ହଁ, ନିଶ୍ଚିତ ଭାବରେ ପରିବାରକୁ ଅବଗତ କରାଯାଇଛି। କୋକସରା ପୋଲିସ ତରଫରୁ ତାଙ୍କର ପରିବାରକୁ ଅବଗତ କରାଯାଇଛି। ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯେହେତୁ ସରିଯାଇଛି, ଆଉ ସେମାନଙ୍କୁ କମ ସମୟ ଭିତରେ ତାଙ୍କର ନିଜ ଅଞ୍ଚଳକୁ ଫେରାଯିବ।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନ ସୂଚନା ପାଇଁ। ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ଅନ୍ୟ ବସ୍ ଯୋଗେ ସେମାନଙ୍କୁ ପଠାଯାଉଛି ନିଜ ନିଜ ଗନ୍ତବ୍ୟସ୍ଥଳକୁ, ଯେହେତୁ ସେମାନେ ନବରଙ୍ଗପୁର ଆଖପାଖ ଅଞ୍ଚଳର ଲୋକମାନେ। ଏବଂ ଯାହା ସୂଚନା ଆସୁଛି, ଡ୍ରାଇଭର ଅବସ୍ଥା ଭଲ ଅଛି, ସେ ବିଶେଷ କିଛି ଆହତ ହୋଇନାହାନ୍ତି, କିନ୍ତୁ ହେଲ୍ପର ଜଣକ ଅଧିକ ଗୁରୁତର ଅଛନ୍ତି। ତା ସହିତ ଜଣେ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଓଡ଼ିଶାରେ ମୃତ୍ୟୁ ସଞ୍ଜୀବନୀ କରୋନା ଟିକାକୁ ନେଇ ଖୁବ୍ ଉତ୍ସାହ। ପ୍ରଥମ ପର୍ଯ୍ୟାୟରେ ପୁନେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଆସିଲା 40,800 ଟୀକା ବୋତଲ। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ଭିତରେ ତିନିଟି ସ୍ୱତନ୍ତ୍ର ଗାଡ଼ିରେ ଟୀକା ଅଣାଯାଇ ରାମ ମନ୍ଦିର ନିକଟ ରାଜ୍ୟ ଔଷଧ ନିଗମରେ ଥିବା ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରଖାଯାଇଥିଲା। ତାପରେ ଷ୍ଟୋରରୁ ଜିଲ୍ଲାଗୁଡ଼ିକୁ ଟୀକା ପଠାଯାଉଛି। ଜିଲ୍ଲାପାଳମାନେ ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଟୀକା ନେଇଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ଜରିଆରେ ବିଭିନ୍ନ ସେଣ୍ଟରକୁ ଟୀକା ପଠାଯାଉଛି। 16 ତାରିଖ ପ୍ରଥମ ପର୍ଯ୍ୟାୟ ଟୀକାକରଣ ପାଇଁ ମୋଟ 3,28,650 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରଥମ ଦଫାରେ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି। କଟକରେ ପହଞ୍ଚି ସାରିଛି କୋଭିଡ ଟୀକା। ସ୍ୱତନ୍ତ୍ର ଗାଡ଼ିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ 19,100 ଟୀକା କଟକ ସିଟି ହସ୍ପିଟାଲରେ ରଖାଯାଇଛି। ଆଜି ଏହି ଭ୍ୟାକ୍ସିନକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପଠାଯିବ। 16 ତାରିଖରେ ଟୀକାକରଣ କରାଯିବ।
ପୁରୀରେ ପହଞ୍ଚିଲା ଟୀକା। ପୁରୀ ଜିଲ୍ଲା ସଦର ହସ୍ପିଟାଲର ଟୀକା ଭଣ୍ଡାରରେ ଟୀକା ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 10,779 ଜଣ ଟୀକା ନେବେ। ଆସନ୍ତା 16 ତାରିଖରେ 8ଟି କେନ୍ଦ୍ରରେ ଟୀକାକରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ 59ଟି କେନ୍ଦ୍ରରେ ଟୀକା ଦିଆଯିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଟୀକା ନେବେ। ପ୍ରତି ସେଣ୍ଟରରେ 100 ଜଣଙ୍କୁ ଦିଆଯିବ ଟୀକା। ଏଥିରେ ନିୟୋଜିତ ହେବେ ଭ୍ୟାକ୍ସିନେଟର। ଟୀକାକରଣ ନେଇ ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ବୈଠକ ବସିବ। ରାଜ୍ୟ ଟୀକା ଭଣ୍ଡାର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ, ତାଙ୍କ ପାଖକୁ ଯିବା। ମହେଶ, ଆପଣ ଯେଉଁଠାରେ ଅଛନ୍ତି ସେଠାରେ ସମସ୍ତ ଟୀକାକୁ ଷ୍ଟୋର କରାଯାଇଛି, ଗଚ୍ଛିତ ରଖାଯାଇଛି, ସଂରକ୍ଷଣ ରଖାଯାଇଛି, କିନ୍ତୁ ସେଇଠାରୁ ହିଁ ସବୁ ଜିଲ୍ଲାଗୁଡ଼ିକୁ ଟୀକା ପଠାଯାଉଛି। ପୁରୀ, ନୟାଗଡ଼, କଟକରେ ଟୀକା ପହଞ୍ଚି ସାରିଲାଣି। ଯଦି କହିବା ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକୁ କେମିତି ପଠାଯାଉଛି ଏବଂ କୋଲ୍ଡ ଷ୍ଟୋରେଜ କଥା ପ୍ରାଥମିକତା ଯେହେତୁ ଦିଆଯାଉଛି ଟୀକାକୁ, କେମିତି କ'ଣ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଯେଉଁ ରାଜ୍ୟ ଟୀକା ଭଣ୍ଡାର ସମ୍ମୁଖରେ ଆମେ ଅଛୁ ଏବଂ 8ଟା ସମୟରେ ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ଟୀକା ପଠାଯିବ ଏବଂ ସିଧାସଳଖ ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ଟୀକା ଭଣ୍ଡାର ସମ୍ମୁଖରେ କିଭଳି ଯେଉଁ ବିଭିନ୍ନ ଜିଲ୍ଲାରୁ ଯେଉଁ ଗାଡ଼ି ଗୁଡ଼ିକ ଆସିଛି, ବର୍ତ୍ତମାନ ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଏଭଳି ଭାବରେ ଜିଲ୍ଲା ବର୍ତ୍ତମାନ ଏଇ ଯେଉଁ 4-5ଟି ଜିଲ୍ଲାର ଗାଡ଼ି ବର୍ତ୍ତମାନ ଟୀକା ଭଣ୍ଡାର ସମ୍ମୁଖରେ ରହିଛି। ବର୍ତ୍ତମାନ ଇଏ ହେଉଛି ଟୀକା ଭଣ୍ଡାର, ତା ସମ୍ମୁଖରେ ଯେଉଁ ଭ୍ୟାକ୍ସିନ୍ ନେଇକି ବିଭିନ୍ନ ଜିଲ୍ଲାକୁ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିବା ଗାଡ଼ି ଗୁଡ଼ିକ ତା ସମ୍ମୁଖରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଏ 5-8ଟି ଜିଲ୍ଲାର ଗାଡ଼ି ଛିଡ଼ା ହେଇଛନ୍ତି। ଏଇ ଯେ ଗାଡ଼ି ଗୁଡ଼ିକ ଏଠୁ ବାହାରି ସାରିବା ପରେ ପୁଣି ଅବଶିଷ୍ଟ ଜିଲ୍ଲାର ଗାଡ଼ି ଗୁଡ଼ିକୁ ପୁଣି ଭର୍ତ୍ତି କରାଯିବ ଏବଂ ପ୍ରତ୍ୟେକ ଗାଡ଼ି ଗୁଡ଼ିକ ଯେଉଁ ଯିବ ଜିଲ୍ଲା ମୁଖ୍ୟାଳୟ, ଜିଲ୍ଲାର ଯେଉଁ ମୁଖ୍ୟାଳୟ ବା ଜିଲ୍ଲା ଟୀକା କେନ୍ଦ୍ର ଯେଉଁ ରହିଛି, ଟୀକା ଭଣ୍ଡାର ଯାହା ରହିଛି, ସେଥିପାଇଁ ଗୋଟେ ଏସ୍କର୍ଟ ଭ୍ୟାନ୍ ରହିଛି, ପୋଲିସ ଫୋର୍ସ ରହିବେ, ପୋଲିସ ଏସ୍କର୍ଟରେ ଏ ଟୀକା ଗୁଡ଼ିକ ଯିବ। ଏବଂ ଆବଶ୍ୟକ ଯେଉଁ କଥା କହୁଥିଲେ ଯେ କୋଲ୍ଡ ଚେନ୍ ବ୍ୟବସ୍ଥା, ପୁରା ଏ ଗାଡ଼ି କୋଲ୍ଡ ଚେନ୍ ବ୍ୟବସ୍ଥାକୁ କିଭଳି ମେଣ୍ଟେନ୍ କରାଯିବ ସେ ନେଇକି ପୂର୍ବରୁ ଯେ ସ୍ୱାସ୍ଥ୍ୟ ବିଭାଗର ସଚିବ ଯିଏ ରହିଛନ୍ତି ସିଏ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିଥିଲେ ଯେ କିଭଳି ଭାବରେ ଏଇ ଯେଉଁ ଟେମ୍ପରେଚର ବା ତାପମାତ୍ରା କିଭଳି କୋଲ୍ଡ ଚେନ୍ କିଭଳି ମେଣ୍ଟେନ୍ ହେବ, ସେ ତାକୁ ହିଁ ଦୃଷ୍ଟିରେ ରଖିକି ଏଠୁ ଏଇ ରାଜ୍ୟ ଟୀକା ଭଣ୍ଡାରରୁ ଜିଲ୍ଲା ଟୀକା ଭଣ୍ଡାରକୁ ଯିବ। କାରଣ 16 ତାରିଖରେ ଯଦି ଯେହେତୁ ଗୋଟେ ପ୍ରଭାବୀ ଟୀକାକରଣ ହେବ ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ପ୍ରଭାବୀ ଟୀକାକରଣ ହେବ ଏବଂ 3,28,000 ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଯଦିଓ ଯେଉଁ କୋୱିନ୍ ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ କରିସାରିଛନ୍ତି, ପୁଣି ଏ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁ ରହିଛି। ଏବଂ ଗତକାଲି ସ୍ୱାସ୍ଥ୍ୟ ବିଭାଗର ସଚିବ ଯେଉଁ ସୂଚନା ଦେଉଥିଲେ ଯେ ପାଖାପାଖି ଯେଉଁମାନେ ବୟସ୍କ ସ୍ୱାସ୍ଥ୍ୟକର୍ମୀ ବା ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ପ୍ରାଥମିକତା ଦିଆଯିବ ଏବଂ ପ୍ରାଥମିକତା ଭିତରେ ଯଦି କୁହାଯିବ 1,92,000 ସ୍ୱାସ୍ଥ୍ୟକର୍ମୀ ପ୍ରାଥମିକତା ଭିତରେ ଏଇ ଯେଉଁ ପ୍ରଥମେ ଟୀକା ଦିଆଯିବ। ଏଥିପାଇଁ ତ ଜିଲ୍ଲା ଯଦି କୁହାଯିବ ସମଗ୍ର ଓଡ଼ିଶାରେ 160ଟି ଟୀକା କେନ୍ଦ୍ର କରାଯାଇଛି ଏବଂ ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ 10ଟି ଟୀକା କେନ୍ଦ୍ର କରାଯାଇଛି। ଏବଂ ଯେଉଁ ପ୍ରାଥମିକତା ଭିତରେ ଯାହା ଦିଆଯିବ ଟୀକା, ସ୍ୱାସ୍ଥ୍ୟ ବିଭାଗ ସଚିବ ଯେଉଁ କଥା କହୁଥିଲେ ଯେ ଯେଉଁଠି ଆଫେକ୍ଟେଡ୍ ଯେଉଁ ସଂକ୍ରମଣ ଅଧିକ ଯେଉଁ ଜିଲ୍ଲାରେ ଥିଲା ସେଇ ଜିଲ୍ଲାରେ ଅଧିକ, ତା ସହିତ ବୟସ୍କ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେଇଭଳି ପ୍ରାଥମିକତା ଭିତରେ ଏ ଟୀକା ଦିଆଯିବ। ଏବଂ ପାଖାପାଖି ଯଦି କୁହାଯିବ ଏଇ ଯେଉଁ ଟୀକା ଆସିସାରିଛି, ବର୍ତ୍ତମାନ ରାଜ୍ୟ ଟୀକା ଭଣ୍ଡାରରେ ଇଏ ଯେଉଁ ଟୀକା ମହଜୁଦ ରହିଛି ଏବଂ 3ଟି ଜିଲ୍ଲା ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ଦର୍ଶକଙ୍କୁ ସୂଚନା ଦେଉଥିଲେ ଯେ ନୟାଗଡ଼, ପୁରୀ, କଟକ ଏ 3ଟି ଜିଲ୍ଲାକୁ ଯାଇସାରିଛି। ଅବଶିଷ୍ଟ ଯେଉଁ 27ଟି ଜିଲ୍ଲା ରହିଛି ସେ 27ଟି ଜିଲ୍ଲାକୁ ଆଜି ଭିତରେ ହିଁ ଟୀକା ଏଠୁ ପଠା ସରିବ, ଅର୍ଥାତ୍ ଡେସ୍ପାଚ୍ ସରିବ। ଏବଂ କିଭଳି ଭାବରେ ପୂର୍ବରୁ ଡ୍ରାଏ ରନ୍ ସଫଳ ହେଇଛି ଏବଂ ଇଏ ରିଏଲ୍ ଟୀକାକରଣ ଯେହେତୁ 16 ତାରିଖରେ ହେବ, ତା ପୂର୍ବରୁ ଜିଲ୍ଲାପାଳମାନେ ମଧ୍ୟ ଏ ନେଇକି ପୂର୍ବରୁ ଯଦି ବାରମ୍ବାର ବୈଠକ ହେଇଛି, ଜିଲ୍ଲାପାଳମାନେ ମଧ୍ୟ ଜିଲ୍ଲାପାଳ, CDMO ଏବଂ ଯେଉଁ ବ୍ଲକ ସ୍ତର ଯେଉଁ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ସମସ୍ତେ ତାଙ୍କ ସହିତ ବୈଠକ ନେବେ ଯେ କିଭଳି ଭାବରେ ଏ ଯେଉଁ ପ୍ରଭାବୀ ଟୀକାକରଣ କିଭଳି ସଫଳ କରାଯାଇପାରିବ ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସମସ୍ତେ କିଭଳି ଟୀକା ପାଇବେ, ଏଇସବୁ ପୁରା ବ୍ୟବସ୍ଥାକୁ ନେଇକି ଜିଲ୍ଲାପାଳମାନେ ମନିଟରିଂ କରିବେ। ଏବଂ ତା ସହିତ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଏଇ ଯେଉଁ ଟୀକାକରଣ କିଭଳି ସଫଳ ଟୀକାକରଣ କରାଯିବା ନେଇକି ବ୍ଲକଠୁ ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଗୋଟେ ମନିଟରିଂ କମିଟି କରାଯାଇଛି। ଏବଂ କେନ୍ଦ୍ର ମଧ୍ୟ କିଭଳି ପ୍ରତ୍ୟକ୍ଷ ଅନୁଧ୍ୟାନ କରିବେ ସେଥିଲାଗି ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲ ଏବଂ ଆମର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 2-way ବ୍ୟବସ୍ଥା କରାଯାଇଛି, ଯେଉଁଠି ସିଧାସଳଖ କେନ୍ଦ୍ର ମନିଟର କରିବ ଯେ କିଭଳି କାହାକୁ କେମିତି ଟୀକାକରଣ ଦିଆଯାଉଛି। ଏବଂ ଗତକାଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଥିଲେ ଯେ ଏଇ ଯେଉଁ 2-way ବ୍ୟବସ୍ଥା ପାଇଁକି ପାଖାପାଖି ବିଭିନ୍ନ ଯେଉଁ ହସ୍ପିଟାଲ ଯେଉଁ କର୍ମଚାରୀଙ୍କୁ ନେଇକି ଗୋଟେ 15 ଜଣିଆ ମଧ୍ୟ 15 ଜଣ ଗୋଟେ ମେମ୍ବର କରାଯାଇଛି, ସେମାନେ ହିଁ 15 ଜଣ ହିଁ 2-way ବ୍ୟବସ୍ଥାକୁ କରିବା ପାଇଁ 15 ଜଣଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏସବୁ ଭିତରେ ପ୍ରଭାବୀ ଟୀକାକରଣ ହେବ। ସାରା ଦେଶର ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ କରିଥିଲେ ଯେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଏବଂ କେଇ ମାସ ଭିତରେ 30 କୋଟି ଲୋକଙ୍କୁ ଦିଆଯିବ ଏବଂ ଏ ନେଇକି ଟୀକା ସମସ୍ତ ରାଜ୍ୟରେ ପହଞ୍ଚି ସାରିଛି। ଆମର ମଧ୍ୟ ଗତକାଲି ପହଞ୍ଚି ସାରିଛି ଟୀକା, ରାଜ୍ୟ ଟୀକା ଭଣ୍ଡାରରେ ଟୀକା ମହଜୁଦ ଅଛି। 3ଟି ଜିଲ୍ଲାକୁ ଯାଇସାରିଛି, ଅବଶିଷ୍ଟ ଜିଲ୍ଲାଗୁଡ଼ିକୁ ଆଜି ଭିତରେ ହିଁ ଟୀକା ପହଞ୍ଚିବ ଏବଂ 16 ତାରିଖରେ କିଭଳି ଯେଉଁ ଗୋଟେ ବ୍ୟାପକ ପୃଥିବୀର ଗୋଟେ ସର୍ବବୃହତ ଟୀକାକରଣ ବୋଲି ଯାହାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି, ତାକୁ ସିଏ କିଭଳି ଭାବରେ ସଫଳ ହେବ ତା ନେଇକି ବିସ୍ତୃତ ଭାବରେ ପୂର୍ବରୁ ବାରମ୍ବାର ସମୀକ୍ଷା ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ନେଇକି ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ସଚିବ।
ମହେଶ, ଆଉ ଗୋଟେ କଥା ମଧ୍ୟ, ଏଭଳି ଯୋଉ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି, ଆମେ କହିପାରିବା କେନ୍ଦ୍ର ରାଜ୍ୟ ଭିତରେ ପ୍ରଥମ ଥର ଏଭଳି ସମନ୍ୱୟ ଏବଂ ସବୁ ରାଜ୍ୟ ସହିତ କେନ୍ଦ୍ରର ଯୋଉ ସମନ୍ୱୟତା ଦେଖିବାକୁ ମିଳିଛି ଗତକାଲି ଏବଂ ସବୁ ସ୍ଥାନକୁ ଗୋଟେ ସମୟରେ ଯେତେବେଳେ ଟୀକା ଯାଇ ପହଞ୍ଚୁଛି, ତା ସହିତ ବର୍ତ୍ତମାନ ଯେଉଁ ଟୀକା କେନ୍ଦ୍ରରୁ ବିତରଣ କରାଯାଉଛି ବିଭିନ୍ନ ଜିଲ୍ଲାକୁ, ଏ ଗୋଟେ ପ୍ରଥମ ଥର ଦେଖିବାକୁ ମିଳିଛି ଦେଶରେ ଗୋଟେ ସମୟରେ ସବୁ କାର୍ଯ୍ୟ ସମ୍ପାଦନ ହେଉଛି। କେତେ ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆପଣଙ୍କ ସହିତ ମନେ ଥିବ ଯେ ଯେତେବେଳେ ଏଇ ଯେଉଁ କରୋନା ମହାମାରୀ ଯେତେବେଳେ ଆରମ୍ଭ ହୋଇଥିଲା, ସାଧାରଣତଃ ଯଦି ମାର୍ଚ୍ଚ ମାସରେ ଏଇ ଯେଉଁ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ କଟକଣା ଲାଗୁ ରହିଥିଲା ଏବଂ ଧୀରେ ଧୀରେ ଯେତେବେଳେ ମାସ ବଢ଼ୁଥିଲା ସେଇ ହିସାବରେ ସଂକ୍ରମଣ ବଢ଼ୁଥିଲା, ମୃତ୍ୟୁ ହାର ମଧ୍ୟ ବଢ଼ୁଥିଲା, କେବଳ ରାଜ୍ୟ ନୁହଁ ସାରା ଦେଶ ସାରା ବିଶ୍ୱରେ। ଏବଂ ସେତେବେଳେ ଗୋଟେ ଜୀବନ ଗୋଟେ କୁହାଯିବ ଯେ ଦୁର୍ବିସହ ହୋଇପଡ଼ିଥିଲା ସେଇ ସମୟରେ ସମସ୍ତେ, କାରଣ ସମସ୍ତ ଜୀବନ କଥା କୁହାଯାଉ, ଜୀବିକା କଥା କୁହାଯାଉ, ଇଏ ପୁରା ଗଭର୍ଣ୍ଣମେଣ୍ଟ ସମସ୍ତେ ପୁରା ଗୋଟେ ସଙ୍କଟାପନ୍ନ ହୋଇଥିଲେ, ଘର ଭିତରେ ଗୋଟେ ଆବଦ୍ଧ ହୋଇକି ରହିଥିଲେ। କାରଣ ଆପଣ ମନେ ଥିବ ଯେ ଲକଡାଉନ ସଟଡାଉନରେ କିଭଳି ଭାବରେ ସାଧାରଣ ଲୋକଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥିଲା ଏବଂ ସେଇଠୁ ହିଁ ଗୋଟେ ଆରମ୍ଭ ହୋଇଥିଲା ଯେ କେତେବେଳେ ଟୀକା ଆସିବ, କେତେବେଳେ ଟୀକା ଆସିବ। ସମସ୍ତେ ଟୀକାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ରହୁଥିଲା ଯେ କେବେ ଟୀକା ଆସିବ ଏବଂ ଯେଉଁ ଜୀବନ କିଭଳି ଗୋଟେ ସାଧାରଣ ହେବ ଏବଂ ଜୀବନ କିଭଳି ସୁବିଧାରେ କିଭଳି ଜଣେ ଅତିବାହିତ କରିପାରିବ। ଏବଂ 2000 ବର୍ଷ 2020 ପର୍ଯ୍ୟନ୍ତ ଏଭଳି ଦୁର୍ବିସହ ଲୋକଙ୍କର ଜୀବନ ଯଦି କୁହାଯିବ ଯେ ଜୀବନ ସହିତ ଜୀବିକା ଗୋଟେ ଦୁର୍ବିସହ ଜୀବନ ଜୀବିକା ଜୀବନ ଲୋକମାନେ ବିତାଉଥିଲେ। ଏବଂ 2021 ବର୍ଷ ଆରମ୍ଭରୁ ଏ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଯେ ଯେତେବେଳେ ଟୀକା ପ୍ରଥମ ବାହାରିଲା, ତାପରେ ତାକୁ ଟ୍ରାଏଲ୍ କରାଗଲା, first phase, second phase, third phase, ଏବଂ ଯେତେବେଳେ ଘୋଷଣା କରାଗଲା ଯେ ଟୀକା ଉପଲବ୍ଧ ହେବ ଏବଂ ଖୁବ୍ ଶୀଘ୍ର ଜାନୁଆରୀ ମାସରେ ହିଁ, ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହ ବେଳକୁ ହିଁ ଏଇ ଯେଉଁ ଗୋଟେ ଟୀକାକରଣ ସାରା ଭାରତବର୍ଷରେ ଗୋଟେ ବ୍ୟାପକ ଟୀକାକରଣ କରାଯିବ, ପ୍ରଭାବୀ ଟୀକାକରଣ ହେବ। ଯେତେବେଳେ ଏ ଖବର ଯେତେବେଳେ ଘୋଷଣା ହେଲା, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥିଲା, ଯାହା ହଉ ଗୋଟେ ବର୍ତ୍ତମାନ ଗୋଟେ କରୋନା ଜନିତ ଯେଉଁ ଦାଉ ରହିଥିଲା, କରୋନାର ଯେଉଁ ଅସହ୍ୟ ଯନ୍ତ୍ରଣାରୁ କିଛି ମୁକ୍ତି ମିଳିବ। ଏବଂ ଏହାକୁ ନେଇକି କାରଣ ସ୍ୱାସ୍ଥ୍ୟକର୍ମୀମାନେ ହିଁ ତାଙ୍କର ଯେହେତୁ ଆରମ୍ଭରୁ ସେମାନେ ରୋଗୀ ସେବା, ରୋଗୀଙ୍କ ସହିତ ଯେହେତୁ ଆରମ୍ଭରୁ ସେମାନେ ଥିଲେ ଏବଂ ସ୍ୱାସ୍ଥ୍ୟ ସେଇଥିପାଇଁ କି ପ୍ରଥମ ପର୍ଯ୍ୟାୟରେ ଯଦି କୁହାଯାଉଥିଲା ଯେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଏବଂ ତାପରେ ଯେଉଁମାନେ କୋଭିଡ ୱାରିୟର ବୋଲି କୁହାଯାଉଛି, କାରଣ ଏମାନେ ଫାଷ୍ଟ ଫେଜ୍ରେ ଯେହେତୁ ମାନେ ରୋଗୀଙ୍କ ସହିତ ହସ୍ପିଟାଲରେ ରହୁଥିଲେ ଏବଂ ଏମାନେ ଗୋଟେ ଯେଉଁ କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ବର୍ତ୍ତମାନ ୟାଙ୍କର ଯଦି ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥିଲା ଚିକିତ୍ସାଠୁ ନେଇକି, କାରଣ ସେମାନେ ଦୀର୍ଘ ଦିନ ଧରିକି ଘର ପରିବାରଠୁ ଅଲଗା ହେଇକି ସେମାନେ।
ସେଥିପାଇଁ ମହେଶ କହିପାରିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଟୀକାକରଣ କରାଯିବ। ବୟସ ଅଧିକ ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକତା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କଟକ ଓଡ଼ିଶାରେ ଆସି ପହଞ୍ଚି ସାରିଛି କରୋନା ଟୀକା ଏବଂ କଟକ, ପୁରୀ, ନୟାଗଡ଼ରେ ପହଞ୍ଚିବା ପରେ ସବୁ ସ୍ଥାନକୁ ପ୍ରାୟ ଆଜି ପଠାଯାଉଛି। ତେବେ ଟୀକା ଆସି ପହଞ୍ଚିବା ପରେ ସମସ୍ତେ ଏବେ ଖୁବ୍ ଉତ୍ସାହିତ, ବିଶେଷ କରି ସ୍ୱାସ୍ଥ୍ୟକର୍ମୀ, କାରଣ ସେମାନଙ୍କୁ ପ୍ରଥମେ ଏହି ଟୀକା ଦେବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଶୀଘ୍ର ଟୀକା ଗଞ୍ଜାମରେ ଯାଇ ପହଞ୍ଚିବ ମଧ୍ୟ। ତେବେ ଟୀକାକରଣକୁ ନେଇ କିଭଳି ରହିଛି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ସେ ନେଇ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜରଙ୍କ ସହ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
କିଭଳି ଭାବେ କରୋନା ଟୀକା ଲୋକମାନଙ୍କୁ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ ଆମେ ଅଛୁ ଡିପିଏଙ୍କ ସହିତ, ଆମ ସହିତ ନିହାତି ଭାବେ ଆଲୋଚନା କରିବା କିଭଳି ରହିଛି ଟୀକାକରଣ ପ୍ରକ୍ରିୟା ଏବଂ ଏହି ଟୀକାକରଣ ନେଇ କେତେ ପ୍ରସ୍ତୁତ ଅଛନ୍ତି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ସେ ନେଇ ସବିଶେଷ ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେହେତୁ ଟୀକାକରଣ ପାଇଁ ପ୍ରୟାସ ଜାରି ରହିଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଥବା ସ୍ୱାସ୍ଥ୍ୟ ବିଭାଗ କେତେ ସବୁ ପ୍ରୟାସ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ପ୍ରସ୍ତୁତି ପୁରା ଗ୍ରାଉଣ୍ଡ ଲେଭେଲଠୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି। ସବୁ ପ୍ରକାର ପାଖାପାଖି 1000 ଲୋକକୁ ଆମେ ଟ୍ରେନିଂ ଦେଇସାରିଲୁଣୁ ହେଲ୍ଥ ୱାର୍କର୍ସକୁ। ସବୁ ଆଶାସ ମାନେ ସେନ୍ସିଟାଇଜ୍ ହେଇକି ଅଛନ୍ତି। ଏହା ସହିତ ଆମେ ଯେଉଁ ଲଞ୍ଚିଂ ଡେରେ ଆମେ ପାଖାପାଖି 11ଟା ସେସନ୍ରେ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଯେହେତୁ ଆମର ଓନ୍ଲି ଷ୍ଟାଫ୍ମାନଙ୍କୁ ଆମେ ଦେବୁ, ତ ସେ 11ଟା ସେସନ୍ରେ per day session site as per norm ଅନୁସାରେ 100 ଜଣ ଭ୍ୟାକ୍ସିନେଟ୍ ହେବେ।
ଏବଂ ଆମେ ଯେଉଁ 11ଟା ସାଇଟ୍ରେ କରିବୁ, ସେଟା ମୁଖ୍ୟତଃ ସବୁ ଜୋନ୍ ୱାଇଜ୍ ଆମେ ତାକୁ କରିଛୁ, ଡିଷ୍ଟ୍ରିବ୍ୟୁସନ୍ କରିଛୁ।
ଆଉ ପ୍ରଥମ ପର୍ଯ୍ୟାୟରେ କାହାକୁ ଦିଆଯିବ, କ'ଣ ଗୁରୁତ୍ୱ ରହିଛି କ'ଣ?
ଦେଖନ୍ତୁ, ଆମେ ଭ୍ୟାକ୍ସିନ୍ ଷ୍ଟୋରେଜ୍ ପଏଣ୍ଟ ଯେଉଁଟା cold storage point, normal vaccine ଯେମିତି 2 to 80 degree Celsius ରହେ, ସେମ୍ ପ୍ରୋସେସିଂ। ଏଟା ତ 50 ବର୍ଷର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମେ ପାଖାପାଖି 78 ଆମର କୋଲ୍ଡ ଚେନ୍ ପଏଣ୍ଟସ୍ ରହିଛି, ଯେଉଁଠି ଷ୍ଟୋରେଜ୍ କରାଯିବ। ଡିଫରେଣ୍ଟ ଗୋଟେ ବ୍ଲକରେ ଦୁଇ ତିନିଟା ଷ୍ଟୋରେଜ୍ ପଏଣ୍ଟ ବି ଅଛି। ଆଉ ଜିଲ୍ଲା ସ୍ତରରେ ଗୋଟେ ବ୍ଲକ ଡିଷ୍ଟ୍ରିକ୍ଟ ଷ୍ଟୋରେଜ୍ ପଏଣ୍ଟ ରହିଛି, ସେମିତି ବ୍ଲକ ସ୍ତରରେ ଗୋଟେ ବ୍ଲକ ଷ୍ଟୋରେଜ୍ ପଏଣ୍ଟ ରହିଛି।
ପ୍ରଥମ ପର୍ଯ୍ୟାୟରେ କୁହାଯାଉଛି ସ୍ୱାସ୍ଥ୍ୟକର୍ମୀ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଅଛି, କ'ଣ ରହିଛି ପ୍ରୋସେସ୍ ଆର କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ନିର୍ଦ୍ଦେଶ ଆସିଛି, ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ବା ଆଉ ଆମର WC ଡିପାର୍ଟମେଣ୍ଟର ଯେଉଁ ବେନିଫିସିଆରୀ ଆମେ ସେମାନଙ୍କୁ ନେଉଛୁ, ପ୍ରାଇଭେଟ୍ ସେକ୍ଟର ବି ସବୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଉଛୁ। ଦ୍ୱିତୀୟ ପର୍ଯ୍ୟାୟରେ ଡିଫରେଣ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ, ପୋଲିସ ଏସବୁ ରହିଛନ୍ତି, ଯାହା ନିର୍ଦ୍ଦେଶନାମା ଜାରି ହେଇଛି। ଏବଂ ତା ପରବର୍ତ୍ତୀରେ ହାଇ ରିସ୍କ ଭଲନରେବୁଲ୍ ପିପୁଲ୍ ଅଛନ୍ତି। ଆଜ୍ ପର୍ ଦି ମାନେ availability of the vaccine and Government of India guideline ଯାହା ଦିନକୁ ଦିନ ଆସିବ, ସେ ଅନୁସାରେ ଦେବା ପାଇଁ ଆମର ଏଣ୍ଟାୟାର ସିଷ୍ଟମ୍ ପ୍ରସ୍ତୁତ ରହିଛି।
ଆଉ ନିହାତି ଭାବେ ଆଶା ରଖାଯାଉଛି କି ସଫଳତାର ସହିତ ଏଇ ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଶେଷ ହେବ ଏବଂ ଏହାପରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ସେହିଭଳି ସଫଳତା ହେବ ବୋଲି ଯାହାକି ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭ୍ୟାକ୍ସିନ୍ ପାଇଁ ସତର୍କ କରାଇଲେ ଭୁବନେଶ୍ୱର ଡିସିପି। ଟୀକା ନେଇ ସାଇବର ଠକେଇ ହୋଇପାରେ, ଏଥିପାଇଁ ଲୋକଙ୍କୁ ସତର୍କ କରାଇଛନ୍ତି DCP Umashankar Das. Social media call ଯୋଗେ ଆସିପାରେ କଲ୍। କରୋନା ଟୀକା ଦେବା ପାଇଁ ଲୋକଙ୍କୁ ଫେକ୍ ଫୋନ୍ କଲ୍ ବି ଆସିପାରେ। ଏଣୁ ସାଇବର ଠକେଇର ଯେ କେହି ବି ଶିକାର ହେବା ଆଶଙ୍କା କରିଛନ୍ତି ଡିସିପି।
ସମସ୍ତେ ମଧ୍ୟ ଅବଗତ ଅଛନ୍ତି କି ଖୁବ୍ ଶୀଘ୍ର ଭ୍ୟାକ୍ସିନେସନ୍ ଆରମ୍ଭ ହେବ। ତେଣୁ ଲୋକଙ୍କ ମନରେ ଧାରଣା ଅଛି ହେଇଥାଇପାରେ ଆଉ ରେଜିଷ୍ଟ୍ରେସନ୍ କରାଯାଉଥାଇପାରେ। ଏଇଟା ଗୋଟେ ବାହାନା ମିଳିଗଲା ଲୋକଙ୍କୁ, ଠକମାନଙ୍କୁ, କି ଫୋନ୍ କରିକି କି ଆପଣଙ୍କର ଭ୍ୟାକ୍ସିନେସନ୍ ରେଜିଷ୍ଟ୍ରେସନ୍ କରାହେଉଛି, ଏଇ ଏଇ ଡାଟା ଆମକୁ ଦିଅନ୍ତୁ। ତ ଅଲ୍ଟିମେଟଲି ଅବଜେକ୍ଟିଭ୍ ଅଛି କେଉଁଟା ବାହାନା ବି କରିକି ଭ୍ୟାକ୍ସିନ୍ ନେବ। ଲୋକଙ୍କର ଡାଟା, OTPଟା ଆସିଲା, ଡେଟ୍ ଅଫ୍ ବାର୍ଥଟା ହେଲା, ମୋବାଇଲ୍ ନମ୍ବରଟା ହେଲା, ପିନ୍ କାର୍ଡ଼ ନମ୍ବରଟା ହେଲା, ଆଧାର ନମ୍ବରଟା ହେଲା, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନାଲ୍ ଡାଟା ଅଛି ତାକୁ କଲେକ୍ସନ୍ କରିବା ଉଦ୍ଦେଶ୍ୟ ଅଛି। ତେଣୁ ଆମକୁ ସେ କ'ଣ ପାଇଁ ମାଗୁଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଆମକୁ କେଉଁ ଡାଟା ମାଗୁଛି ଆଉ ଏଇ ଡାଟାଟା ମୁଁ ଦେବାଟା ଠିକ୍ ହେବ କି, ଏଇ ଜିନିଷ ସମସ୍ତେ ସତର୍କ ରହିବା ନିହାତି ଆବଶ୍ୟକ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଦେୟ ଦେବେ ନାହିଁ। ପିଲାଙ୍କ ପାଇଁ ପରୀକ୍ଷା ଫି ଛାଡ଼ କଲେ ରାଜ୍ୟ ସରକାର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫି ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫି ଛାଡ଼ ବାବଦରେ ରାଜ୍ୟ ସରକାର ବହନ କରିବେ 27 କୋଟି ଟଙ୍କାର ବ୍ୟୟଭାର। ରାଜ୍ୟରେ ପ୍ରାୟ 6 ଲକ୍ଷ ମାଟ୍ରିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରତି ପିଲାଙ୍କ ପିଛା ପରୀକ୍ଷା ଫି 420 ଟଙ୍କା ଧାର୍ଯ୍ୟ ହୋଇଛି। କରୋନା ମହାମାରୀ ଯୋଗୁଁ ଚଳିତ ଆର୍ଥିକ ବର୍ଷ ପ୍ରଭାବ ହେବା ସହ 9 ମାସ ସ୍କୁଲ ବନ୍ଦ ପରେ ଖୋଲିଛି। ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ତଥା ପାଠ୍ୟକ୍ରମରେ ବିଭିନ୍ନ ବିଷୟରେ ଥିବା ସନ୍ଦେହ ଦୂର ପାଇଁ ପାଠପଢ଼ା ଆରମ୍ଭ ହୋଇଛି। କରୋନା ଯୋଗୁଁ ବହୁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି ଫଳରେ ଅର୍ଥ ଅଭାବରୁ କୌଣସି ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେବେ ନାହିଁ। ଦେବାଶିଷ ଧଳ କଟକରୁ ଅଛନ୍ତି ଆମ ସହିତ ସିଧାସଳଖ, ତାଙ୍କ ପାଖକୁ ଯିବା। ଦେବାଶିଷ, ପରୀକ୍ଷା ଫି, ମାଟ୍ରିକ ପରୀକ୍ଷା ଫି ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ, ଗୋଟେ ବଡ଼ ନିଷ୍ପତ୍ତି ଏବଂ ଯେଉଁମାନେ ପରୀକ୍ଷା ଦେଉଛନ୍ତି ଚଳିତ ବର୍ଷ ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି। କଣ ଆସୁଛି ପ୍ରତିକ୍ରିୟା ଏବଂ ଯେଉଁ ସବୁ ଜିଲ୍ଲାରେ ପରୀକ୍ଷା ଫି ନେଉଛନ୍ତି ସେମାନଙ୍କ ଉପରେ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ କହିପାରିବା। ଯେହେତୁ ଦୀର୍ଘ 9 ମାସ ପରେ ଯେହେତୁ ସ୍କୁଲ ଖୋଲିଛି, ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନରେ ଲୋକ ପିଲାମାନଙ୍କ ପଇସା ଛାଡ଼ିବା। ଏ ତ ଆମେ ଅଛୁ ପୋତାପୋଖରୀ ଶିଶୁ ମନ୍ଦିରରେ, ସିଧା ପିଲାଙ୍କ ସହିତ କଥା ହେବା। କ'ଣ କହିବେ, ଯେଉଁଭଳିଆ ରାଜ୍ୟ ସରକାର ସ୍କୁଲ ଫିସ୍ ଛାଡ଼ିଛନ୍ତି, କ'ଣ କହିବେ?
ଏଥିପାଇଁ ଆମେ ବହୁତ ଖୁସି ଥାଏ। ପାଣ୍ଡାମିକ୍ ଟାଇମ୍ରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବାରୁ ଏଥିପାଇଁ ଆମେ ବହୁତ ଖୁସି ଥାଉ, ଯାହାଦ୍ୱାରା କି 6 ଲକ୍ଷ ପିଲା ଉପକୃତ ହୋଇପାରିବେ।
ସ୍କୁଲ 9 ମାସ ପରେ ସ୍କୁଲ ଖୋଲିଲା, ସ୍କୁଲରେ ଆଗରୁ କେତେ ପ୍ରସ୍ତୁତ ଥିଲା, ଏବେ ପାଠ ସହିତ ଯେତେବେଳେ ସ୍କୁଲ ଫିସ୍ଟା ଛାଡ଼ ହେଇଛି?
ପ୍ରଥମତଃ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇବୁ। ଆମ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋତାପୋଖରୀ ତରଫରୁ ଧନ୍ୟବାଦ ଅର୍ପଣ କରିବୁ ମାନନୀୟ ସରକାର ମହୋଦୟଙ୍କୁ। ଏଭଳି ଏକ ପାଣ୍ଡେମିକ୍ ସିଚୁଏସନ୍ ମଧ୍ୟରେ ସେ ଏକ୍ଜାମ୍ ଫି ଫ୍ରି କରିଛନ୍ତି ଏବଂ ଏଇ ଯେଉଁ 9 ମାସ ମଧ୍ୟରେ କରୋନା ସିଚୁଏସନ୍ ଟାଇମ୍ରେ ଆମ କ୍ଲାସ୍ ମଧ୍ୟ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ରଖିଥିଲା। ଆଉ ଏବେ ସରକାର ଯେଉଁ 100 ଦିନ ମଧ୍ୟରେ କ୍ଲାସ୍ରେ ପାଠ ପଢ଼ିବାର ମଧ୍ୟ ବ୍ୟବସ୍ଥା ରଖିଛନ୍ତି, ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ମଧ୍ୟ ଅଧିକ ଚେଷ୍ଟା କରିଛନ୍ତି କି ଆମ ଛାତ୍ର।
କେମିତି ନିଜର ବେଷ୍ଟ ଦିଅନ୍ତୁ, ସେଥିପାଇଁ ଛାତ୍ରଛାତ୍ରୀ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି ପିଲାମାନଙ୍କୁ ନିଜର ବେଷ୍ଟ ଦେବା ପାଇଁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଏ କମ୍ ଟାଇମ୍ ମଧ୍ୟରେ ଆମେ କେମିତି ଠିକ୍ ସମୟ ମଧ୍ୟରେ ପାଠ ପଢ଼ିକି ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ।
ଅନ୍ୟପଟେ ଗାର୍ଡେନଙ୍କ ସହିତ କଥା ହେବା। ସାର୍, ଯେଉଁଭଳି ଭାବରେ ଗୋଟେ 9 ମାସ କହିପାରିବା ପ୍ୟାଣ୍ଡେମିକ୍ ସିଚୁଏସନ୍, ସବୁ କିଛି ବ୍ଲକ ମାନେ କର୍ମହରା ହେଇଯାଇଥିଲେ ଲୋକମାନେ, ପିଲାଙ୍କ ପାଠପଢ଼ା ଅନଲାଇନରେ ହେଉଥିଲା। ତାପରେ ଅବିକା ଯେତେବେଳେ ସ୍କୁଲ ଖୋଲିଛି, ରାଜ୍ୟ ସରକାର ଗୋଟେ 100 ଦିନ କ୍ଲାସ୍ କରିଛନ୍ତି। ଅନ୍ୟପଟେ ସ୍କୁଲ ଫି ଛାଡ଼, ଯୋଉ ଆମ ସ୍କୁଲ ଫି ନୁହେଁ ତ ଆପଣଙ୍କର ହେଉଛି ଯୋଉ ଏକ୍ଜାମ ଫି ଛାଡ଼ କରିଛନ୍ତି, କ'ଣ କହିବେ?
ପ୍ରଥମତଃ ଏଇ ଦରମା ଛାଡ଼ ପାଇଁ, ଆମର ଯେଉଁ ଏକ୍ଜାମ ଫି ଛାଡ଼ କରିବା ପାଇଁ ସରକାରଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନରେ ଲୋକମାନେ ବହୁତ ଜୀବନ ଜୀବିକା ପ୍ରଭାବିତ ହୋଇଛି, ସେଥିପାଇଁ ଶିକ୍ଷା କ୍ଷେତ୍ର ମଧ୍ୟ ବେଶ ପ୍ରଭାବିତ ହୋଇଛି। ଏହି ସମୟରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଏହି ଫିସ୍ ଛାଡ଼ କାରଣରୁ ଉପକୃତ ହେବେ। ଯେଭଳି ଭାବରେ ଅନ୍ୟ ସମୟରେ ମଧ୍ୟ ପଇସା ନଥାଇ ଲୋକମାନେ 100 ଟଙ୍କା ପାଇଁ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରନ୍ତି ନାହିଁ, ବର୍ତ୍ତମାନ ସରକାରଙ୍କର ଏ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁଭଳି ଭାବରେ କୌଣସି ପିଲା ଏଥିରୁ ବାଦ ନ ପଡ଼ନ୍ତି, ଏଥିପାଇଁ ସରକାରଙ୍କ ତରଫରୁ ବହୁତ ସରକାର ଧନ୍ୟବାଦ ଆମେ ଦେଉଛୁ।
ପ୍ରଧାନ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ସାର୍ କଥା। ସାର୍, ଏମିତି କିଛି ସିଚୁଏସନ୍ ହେଇଥିଲା କି ଆପଣ ତା ପୂର୍ବରୁ ପ୍ରସ୍ତୁତ ହେଇଥିଲେ କି ପିଲାଙ୍କ ସ୍କୁଲ ଫି 100 ଦିନ ଥିଲା, ତାପରେ ଏକ୍ଜାମ ରେଡି ହେଇଥିଲେ କି ସ୍କୁଲର ଯୋଉ ଏକ୍ଜାମ ଫିସ୍ ପାଇଁ ରେଡି ହେଇଥିଲେ କି କଲେକ୍ସନ କରିବା ପାଇଁ?
ହଁ, ଆମେ ୟା ପୂର୍ବରୁ ଯେଉଁ ନୋଟିସ୍ ଆସିଥିଲା 420 ଟଙ୍କାର ପରୀକ୍ଷା ଫିସ୍, ସେ ପାଇଁ ଆମେ ଶିଶୁଙ୍କୁ ସୂଚନା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲୁ, କିନ୍ତୁ ସୂଚନା ଦିଆଯାଇନଥିଲା। ସରକାରଙ୍କ ଏହି ସମୟରେ ଏଇ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ, ଉଚିତ ମଧ୍ୟ। ଆଉ ଆମେ ବି ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରୁଛୁ। ବହୁତ ବି ଏଇ ଯେଉଁ କରୋନା ସମୟରେ ନାନା କଟକଣା ଭିତରେ ଅଭିଭାବକମାନଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହେଇଯାଇଛି, ଆଉ ସେମାନେ ଏଥିରେ ବହୁତ ଉପକୃତ ହେବେ। ବହୁ ଶିଶୁମାନଙ୍କର ଅଭିଭାବକ ବି ଆମକୁ ଆସି କହୁଛନ୍ତି ଯେ ଆର୍ଥିକ ସ୍ଥିତି କାରଣରୁ ଶିଶୁମାନଙ୍କର ମାସିକ ଫିସ୍ ଦେବା, ଏଇ ପରୀକ୍ଷା ଫିସ୍ ଦେବା ତାଙ୍କୁ ବଡ଼ କଷ୍ଟଦାୟକ ହେଉଛି। ଆଉ ସରକାରଙ୍କ ପାଇଁ ମୁଁ ଧନ୍ୟବାଦ ଜଣାଉଛି, ଯାହା ଗୋଟେ ଉଚିତ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି।
ସମସ୍ତେ ଉଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଦେବାଶିଷ କହିଛନ୍ତି, କାରଣ ଗୋଟେ କରୋନାର ଦୀର୍ଘ 9-10 ମାସର ସଂଘର୍ଷ ଏବଂ ଅନେକ ଲୋକଙ୍କର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି। ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପିଲାମାନେ ଯାହା କରିପାରନ୍ତି, ବଡ଼ମାନେ ତାହା କେବେ ବି ଚିନ୍ତା କରିନଥାନ୍ତି। ଏଭଳି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାଙ୍କ ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱର ମେଘାଲି ମାଳବିକା। ମେଘାଳୀଙ୍କୁ କୁହାଯାଏ ଗୁଗଲ ଗର୍ଲ ହ୍ୟୁମାନ୍ ଆଟଲାସ୍। ଏହି ସଫଳତା ପାଇଁ ମେଘାଳୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମାତ୍ର 11 ବର୍ଷ ବୟସରେ ମେଘାଳି ମାଳବିକା ସ୍ୱାଇଁ, ଆମର ଓଡ଼ିଶାର ଝିଅ, ଭୁବନେଶ୍ୱରର ଝିଅ, ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ଚାରି ଚାରି ଥର ସ୍ଥାନ ପାଇଛନ୍ତି ଏବଂ କେବଳ ସେଥିରେ ନୁହେଁ, ଅନ୍ୟାନ୍ୟ ମଧ୍ୟ ଅନେକ କୀର୍ତ୍ତିମାନ ସେ କରିଛନ୍ତି। ଏତେ କୁନି ବୟସରେ ତାଙ୍କର ଏ କାର୍ଯ୍ୟଧାରା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ବିଶେଷ ଭାବରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ନ୍ୟୁଜ୍ 18କୁ, ଯେଉଁମାନେ କି ୟଙ୍ଗ ଟ୍ୟାଲେଣ୍ଟସମାନଙ୍କୁ ଆଗକୁ ଆଣୁଛନ୍ତି ଏବଂ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି ସେମାନଙ୍କର ପ୍ରତିଭାକୁ ଦେଖାଇବା ପାଇଁ। ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ବହୁତ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶା ପାଇଁ ବହୁତ ନାଁ କରନ୍ତୁ।
କଟକ ପରେ ଭୁବନେଶ୍ୱରରେ ନକଲି ଘିଅ ଫ୍ୟାକ୍ଟ୍ରି। ଲକ୍ଷାଧିକ ଟଙ୍କାର ନକଲି ଘିଅ ସହ ଅପମିଶ୍ରଣ ଉପାଦାନକୁ ଜବତ କଲା କ୍ୱିକ୍ ଆକ୍ସନ ଟିମ୍। ସେପଟେ ଲାଇସେନ୍ସ ସହ ଘିଅର ମାନ ଯାଞ୍ଚ କଲା ଷ୍ଟେଟ୍ ଫୁଡ୍ ସେଫ୍ଟି ଟିମ୍। ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି, ଶରୀର ପାଇଁ ଏହା କ୍ଷତିକାରକ। ଘଟଣାରେ ମାଲିକ ଅଭିମନ୍ୟୁ ପୃଷ୍ଟିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କଟକ ପରେ ଭୁବନେଶ୍ୱର ଠାବ ହେଲା ନକଲି ଘିଅ କାରଖାନା। ବ୍ରାଣ୍ଡ ଅସଲି, ମାଲ ନକଲି। ଉପର ଚକାଚକ, ଭିତରେ ଅପମିଶ୍ରଣ। କାଉରିଆ ମଞ୍ଜି, ବେସନ, ପାମ୍ ଅଏଲରେ ତିଆରି ହେଉଛି ଘିଅ। ବ୍ରାଣ୍ଡ ଅସଲି, ମାଲ ନକଲି। ଉପର ଚକାଚକ, ଭିତରେ ଅପମିଶ୍ରଣ। ଦେଖିଲେ ଆପଣ ବି ଚକିତ ହୋଇଯିବେ। ନକଲି ଘିଅ ପାଇଁ କିଭଳି ଅପମିଶ୍ରଣ କରାଯାଉଛି, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗ୍ରାଉଣ୍ଡ ଉପର ଫ୍ଲୋରରେ ଘିଅ ପ୍ରସ୍ତୁତି ପାଇଁ ରହିଛି ବେସନ, ଜାଲି ଷ୍ଟାମ୍ପ, ପାମ୍ ଅଏଲ, କାଉରିଆ। ଅସଲି ବ୍ରାଣ୍ଡରେ ନକଲି ଘିଅ ପୁରାଇ ମାର୍କେଟକୁ ଛଡ଼ାଯାଉଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା କ୍ୱିକ୍ ଆକ୍ସନ ଟିମ୍, ଏୟାରଫିଲ୍ଡ ଥାନା ପୋଲିସ ଏବଂ ଷ୍ଟେଟ୍ ଫୁଡ୍ ସେଫ୍ଟି ଟିମ୍।
ଆରମ୍ଭ ହୋଇଥିଲା ଛାନଭିନ। କୃଷ୍ଣା ଓ ଅସଲି ଦୁର୍ଗା ଘିଅ ବ୍ରାଣ୍ଡ ନାଁରେ ବିକ୍ରି ହେଉଥିଲା ନକଲି ଘିଅ। ମାଲିକ ଅଭିମନ୍ୟୁ ପୃଷ୍ଟିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
କ୍ୱିକ୍ ଆକ୍ସନ ଟିମ୍ ଆଉ ଏୟାରଫିଲ୍ଡ ଥାନାର ମିଳିତ ଉଦ୍ୟମରେ ଏଇ କେସ୍କୁ ଧରାଯାଇଛି। ସେମାନେ ଖବର ପାଇକି ଆସିକି ଚଢ଼ଉ କରାଗଲା। ଚଢ଼ଉ କରି ଆସିଲେ ଟିକେ ଦେଖୁଛନ୍ତି ଆପଣ, ଅପମିଶ୍ରଣ ଜିନିଷ, ବିଭିନ୍ନ ପ୍ୟାକେଟ୍ ରାପର ସବୁ ରହିଛି, ଯେଉଁଥିରେ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, କିଛି ନାହିଁ, ପ୍ଲସ୍ ତା ଲାଇସେନ୍ସ ବି ନାହିଁ ଏସବୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ବୋଲି। ତେଣୁ ଏହାକୁ ସନ୍ଦେହ ବର୍ତ୍ତମାନ ତଦନ୍ତ ଚାଲିଛି।
ଏହାକୁ ନେଇ ଫୁଡ ସେଫ୍ଟି ଟିମ୍ ଯାହା କହିଛି ତାହା ଅତି ସାଂଘାତିକ। ପୂଜା ଘିଅ ନାମରେ ଖାଇବା ଘିଅ ବିକ୍ରି ହେଉଛି। ଏହାକୁ ଖାଇଲେ ହୃଦଘାତ ସହ ବିଭିନ୍ନ ରୋଗ ହେବାର ଆଶଙ୍କା ରହିଛି। ଏହା ସମ୍ପୂର୍ଣ୍ଣ ନକଲି। ଏଥିରେ ମ୍ୟାନୁଫ୍ୟାକ୍ଚରିଂ ଏବଂ ଟ୍ରେଡ୍ ଲାଇସେନ୍ସ ନାହିଁ। ଏଥିପାଇଁ ଖାଦ୍ୟ ସୁରକ୍ଷା ନିୟମ ଆଧାରରେ ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ନକଲି ଘିଅ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଲିକ।
ଏଇଟାରେ ଯୋଉ ଗ୍ରେଡର ଦିଟା ହ୍ୟୁମାନ କନଜମ୍ପସନ ରେଗୁଲାର ବେସିସରେ ହବ, ତାହେଲେ ୟା ଟ୍ରାନ୍ସଫ୍ୟାଟରେ ନିହାତି ଭାବେ cardiac arrest is a must। ତ ଲଙ୍ଗ ଟର୍ମ ଏଇଟା ହାର୍ଟ ଆଟାକ୍ କରିବା ପାଇଁ କି ଗୋଟେ ବହୁତ ବଡ଼ ଏଲିମେଣ୍ଟ ହେଇଯିବ।
କଣ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏଥିପାଇଁ?
ଆଇନଗତ କାର୍ଯ୍ୟାନୁଷ୍ଠାନ, ଅଲରେଡି ତ ପୋଲିସ ଏଟାକୁ ଚଢଉ କରି ରେଡ୍ କରିକି ସିଲ୍ କରିସାରିଲାଣି। ଆମେ ୟାକୁ ଇମିଡିଏଟଲି ଲ୍ୟାବକୁ ପଠଉଛୁ ସାମ୍ପଲ ଟେଷ୍ଟିଂ ରିପୋର୍ଟସ। ୟା ରିପୋର୍ଟସ ହିସାବରେ ୟାର ଯାହା ଯାହା ପେନାଲ୍ଟି ରହିବ, କୋର୍ଟ ଅଣ୍ଡରରେ ସେଇ ସବୁ ପେନାଲ୍ଟି ସେମାନଙ୍କୁ ଦିଆଯିବ।
ଦେଖନ୍ତୁ, କମ୍ପାନୀ 4 ବର୍ଷ ବନ୍ଦ ଅଛି ଖାଇବା ଘିଅ ସବୁ, ସେଥିପାଇଁ ବନ୍ଦ ଅଛି ବର୍ତ୍ତମାନ। ଆମ ମିଶେ ଦେହ ଖରାପ, ମା ଅଛି 80 ବର୍ଷର।
ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ ବୋଲି ପୋଲିସ କହୁଛି।
ଗୋଟେ ସ୍ଥାନ ବାଜିବ, ମାଲକ ବିକା ହଉଛି କି ଆମର ବର୍ତ୍ତମାନ ବଢିଛି ଆଗରୁ।
ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହୁଛି।
ଯାହା ନିୟମ ହବ, ଅସୁବିଧା କଣ ଅଛି? ଆମର ପୂଜା ଲେଖା ହେଇଛି, ଏଇଟା 80 ଟଙ୍କା ଘିଅଟାକୁ ଏଟା ଡୁପ୍ଲିକେଟ କଣ ଆଜ୍ଞା?
କଟକ ପରେ ଭୁବନେଶ୍ୱର, ସବୁଠି ଅପମିଶ୍ରଣ। ଚାରିଆଡ଼େ କେବଳ ନକଲି ଆଉ ନକଲି, ଯାହା ସମଗ୍ର ମାନବ ସମାଜ ପାଇଁ ମଧ୍ୟ କ୍ଷତିକାରକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ମହାନଗର ଖବର ଏତିକି। ନମସ୍କାର।